ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ମା ତାରାତାରିଣୀ ମନ୍ଦିରରେ ଏହାର ଶୁଭାରମ୍ଭ କରାଯାଇଛି। ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଇଛି। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଏହି ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ରହିଛି। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ 6,000 ଟଙ୍କା ରହିଛି। 2030 ଯାଏ ପରିବାର ଗୋଟିଏ ଝିଅର ବାହାଘର ପାଇଁ ମିଳିବ। ପରିବାର ଗୋଟିଏ ଝିଅର ବାହାଘର ପାଇଁ ଏହି ଟଙ୍କା ମିଳିବ। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟ ହେବା ଜରୁରୀ ବୋଲି କୁହାଯାଇଛି। ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଆବେଦନକାରୀ ଅଧିକ ହେଲେ ବିଧବାଙ୍କୁ ମିଳିବ ଅଗ୍ରାଧିକାର। ଭିନ୍ନକ୍ଷମ, ପିଭିଟିଜି ଏବଂ ଏସ୍ସି ଏସ୍ଟି ନିମ୍ନ ଆୟ ବର୍ଗକୁ ଅଗ୍ରାଧିକାର ଦିଆଯାଇଛି। ବିବାହର ଅତି କମ୍ରେ 60 ଦିନ ଆଗରୁ ଆବେଦନ କରିବା ଜରୁରୀ ରହିଛି। ସାମୂହିକ ବିବାହରେ ଆଜି ପ୍ରାୟ 200 ଦମ୍ପତି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେହି ସ୍ଥାନରେ ସାମିଲ ହୋଇଥିଲେ। ଆଜିଠୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି। ବିଧବା ପୁନର୍ବିବାହ ମାନେ ଯେଉଁମାନେ କରିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ମା ତାରାତାରିଣୀ ମନ୍ଦିରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବଦମ୍ପତିଙ୍କୁ ମିଳିବ 51,000 ଟଙ୍କାର ସହାୟତା।
ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା, ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଏଥିପାଇଁ 59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆମ ଲକ୍ଷ୍ୟ ହେଉଛି ଏମିତି ଓଡ଼ିଶା ଗଢ଼ିବା, ଯେଉଁଠି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଆମେ ନୂଆ ସରକାର ଗଢ଼ିବା ପରେ ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆମେ ସେଇଦିନ ହିଁ ଆରମ୍ଭ କରିଥିଲୁ, ଯେଉଁଦିନ ଶପଥ ପାଠ ନେଇଥିଲୁ। ଆଉ ସେଇଦିନ ସୁଭଦ୍ରା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲୁ। ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏ ଦୁଇଟି ଯୋଜନା ମିଶି ମହିଳାଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଜୀବନ ଆଧାରିତ ସୁରକ୍ଷା ଢାଞ୍ଚା ଆଜି ତିଆରି କରୁଛି।
ରାଜ୍ୟସଭା ନିର୍ବାଚନର।